ଚାଷୀଙ୍କ ପାଇଁ ଖୁସି ଖବର, ଏଥର ସ୍ୱାଭାବିକ ମୌସୁମୀ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ, ଲଙ୍ଗ ପିରିୟଡ ଆଭରେଜରେ ମୌସୁମୀ ବର୍ଷା 103% ରହିବ, ପଡ଼ିବନି ଏଲନିନୋ ପ୍ରଭାବ। ଏପଟେ ରାଜ୍ୟରେ 3 ଦିନ କାଳବୈଶାଖୀ ଆଶଙ୍କା, ତାତିରୁ ମିଳିବ ଆଶ୍ୱସ୍ତି। ଗୃହ ଓ ଗାଡ଼ି ଋଣ ଉପରେ କମିପାରେ ଇଏମ୍ଆଇ, ରେପୋ ରେଟ୍ 25 ବେସିସ୍ ପଏଣ୍ଟ କମାଇପାରେ ରିଜର୍ଭ ବ୍ୟାଙ୍କ। ଆଜି ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ସୁଧ ହାର ଘୋଷଣା କରିବ ଆରବିଆଇ। ଚୀନ ଉପରେ 104% ଟାରିଫ ପରେ ଟ୍ରମ୍ପଙ୍କ ନିଶାନାରେ ଔଷଧ ଆମଦାନୀ। ଫାର୍ମାସ୍ୟୁଟିକାଲ୍ସ ଉପରେ ବଡ଼ ଧରଣର ଶୁଳ୍କ ଲଗାଇବ ଆମେରିକା। ଖୁବ୍ ଶୀଘ୍ର ହେବ ଘୋଷଣା, ପ୍ରଭାବିତ ହେବେ ଭାରତୀୟ ଔଷଧ ନିର୍ମାତା। ମାଟି ଚୋରିକୁ ବିରୋଧ କରିବାରୁ 3 ଯୁବକଙ୍କୁ ହାଣିଦେଲେ ମାଫିଆ। ବାଲିଅନ୍ତା ଥାନା ଜିତିକାଲ ସୁଆଁ ଗାଁରେ ଆକ୍ରମଣ, ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। 4 ଯୁବକଙ୍କୁ ଧରି ପୋଲିସ ଜିମା ଦେଲେ ଗାଁ ଲୋକ, 2 ବାଇକ୍ ଜବତ। ଏବଂ ମୋବାଇଲ ଓ ଡାଏରୀରୁ ଖୋଲିବ ସୁଇସାଇଡ୍ ସସ୍ପେନ୍ସ। ବାଲେଶ୍ୱରରେ ଲେଡି କନଷ୍ଟେବଳ ଯଶୋଦା ଦାସ ଆତ୍ମହତ୍ୟା ଘଟଣାରେ ତନାଘନା ତଦନ୍ତ। ଜବତ ହୋଇଛି ସୁଇସାଇଡ୍ ନୋଟ୍। ପରିବାର ଲୋକଙ୍କ ଅଭିଯୋଗ, ସହକର୍ମୀଙ୍କ ସହିତ ପ୍ରେମଜନିତ କାରଣରୁ କରିଛନ୍ତି ଆତ୍ମହତ୍ୟା।